ପହେଲା କରି ମୋର୍ ଭିଡିଓ ଦେଖୁଥିବା ସବକୁ ଢେର ସାରା ଭଲ ପାଇବାର ଆର୍ ଜୁହାର। ଆଏଜ୍ ଆମେ ବନାମା ଆମର ପଶ୍ଚିମ ଓଡ଼ିଶାର ବହୁତ ଲୋକପ୍ରିୟ ଆର୍ ପାରମ୍ପରିକ ପିଠା ତାଲ ବରା। ବର୍ଷା ଦିନେ ପାଚଲା ତାଲ ଗାଁରେ ଏତେ ପରିମାଣରେ ମିଲସି ଯେ ଘରେ ଘରେ ତାଲ ବରା ବନାବାର ପୁରା ସୁନିଶ୍ଚିତ। ଆଏଜ୍ ମୁଇଁ ତମକୁ ଏନ୍ତା ସହଜ ଉପାୟରେ ଯେନ୍ସି ତାଲ ବରା ବାହାରୁ କୁରକୁରା ଆର୍ ଭିତରୁ ନରମ କେନ୍ତା ବନାମି ଯେ ଦେଖୁନ୍, ଭିଡିଓ କଣ୍ଟିନ୍ୟୁ ରହୁନ୍ ଭିଡିଓରେ। ଇଟା ତାଲ ବରା ବନାବାର ଲାଗି ପହଲା ତ ତାଲକେ ଆମେ ଛଡ଼ାମା। ତ ମୁଇଁ ଗୋଟେ ଖୁରି ବାଗି ନେଇଛେ, ଥାଲିଆଟେ ନେଇଛେ, ତାଲ ମାନଙ୍କୁ ସଫା କରି ଧୁଇ ଦେଇଛେ, ପାନି ଟିକେ ଆନିଛେ, ଟିକେ ହାତ ଧୁଇ ବନାବାରକେ ପଡସି। ଆଉ ଏଇଟା ତାଲକେ ମଡ଼ିକେ ବାହାର କରବାର ଲାଗି କୁରା ଆନି ପକେଇଛେ। ପହଲା ତାଲର ଖୁପଲି ମାନଙ୍କୁ ଅଲଗେଇ ଦେମା। କାଏଁ ଯେ ଦେଖୁନ୍, ବର୍ଷା ମାସେ ତାଲ ହେସି ତ ପହଲା ଇ ଜାଗାକେ ଚେକ୍ କରବେ ପୋକ୍ ଅଛନ୍ କି ନାଇଁ। ତାପରେ ଖୁପଲି ମାନଙ୍କୁ ଅଲଗାଲା ପରେ ଫିର ଭିତରଟାକେ ବି ଚେକ୍ କରବେ। ଆଉ ଯଦି ଆପଣମାନେ ପାରୁଛନ୍ ବେଲେ ଯେନ୍ ଚିରି ଚିରି ହେବା ହେ ଜାଗାକେ ବି ଚେକ୍ କରବେ, ଆଉ ଖୁଲ୍ଲା ବେଲେ ବି ଚେକ୍ କରବେ। ଆଉ ଯଦି ଆପଣମାନେ ତାଲ ଆନୁଛନ୍, ଟିକେ ଟାନ୍ ଟାନ୍ ତାଲ ଆନବେ। ଆର୍ ଟାନ୍ ତାଲରେ କେତେବେଲେ ବି ପୋକ୍ ନାଇଁ ବାହାରନ୍। ବାଇଚାନ୍ସ କେତେବେଲେ ଗୁଟେ ଗୁଟେ ବାହାରି ଯାଏସନ୍, ଆଉ ହେନ୍ତା ତାଲ ଫିକବାର୍କେ ପଡ଼୍ସି। ଆମେ ତ ଯେତେବେଲେ ଆନସୁ ଗୁଟେ ନା ଗୁଟେ ଖରାପ ବାହାରସି, ହେଥିର୍ ଲାଗି ପୁରା ପାଞ୍ଚ ଛଅଟା ଆନି ପକାସୁ। ଆଉ ଗାଁନୁ ମିଲୁଛେ, ଗଛୁ ପଡୁଛେ, ତ କାଏଁ ଯେ ନା ଆନବେ କହ ତ? ଏଇଟା ଦେଖୁନ୍, ତାଲ ଆନିକରି ମଡ଼ି ବାହାର କରବାର୍ ଲାଗି ତାର ଗୁଟା ମାନଙ୍କୁ ଛିଡ଼ି ଦେଇଛେ, ମାନେ ଇଚଲେଇ ଦେଇଛେ। ଆଉ ଗରମ ଟାନ୍ ତାଲ ହେଇଥିଲା କିନି ଗରମ ପାନି ଟିକେ ଦେଇ ଦେଇ ଚିଟକିବେ, ଚିଟକି ଚିଟକି ପୁରା ସେନ୍ତା ନରମ କରିଦେବେ। ତାରପରେ କୁରବେ ବେଲେ ବଢ଼ିଆ ହେସି। ଆଉ ଗରମ ପାଏନ୍, ବିନା ଗରମ ପାଏନ୍ରେ ଆପଣମାନଙ୍କୁ ଦେଖୁନ୍ ପୁରା କଠିନ ଲାଗ୍ବା। ମୁଇଁ ଏଟା ଗରମ ପାଏନ୍ରେ କରିଛେ, ଆରାମସେ ବି ହେଇଯାଏସି। ଏଟା ପରେ ପହଲା କରି ଏଟା କୁରୁଛେ। ମୋର୍ ମା କହିଲେ ମୁଇଁ ଚିଟକି ଦଉଛେ ଆର୍ ତୁଇ ଆରାମସେ ବସିକରି କୁରୁ। ମୁଇଁ ସବୁ ତାଲ ମଡ଼ି ମାନଙ୍କୁ ଏଟା ବାହାର କରୁଛେ। ଆଉ ଏନ୍ତା କୁରି ଦେବେ ବେଲେ କିନି ତାର ଯେନ୍ ସୂତା ବାଗିରଟା ବାହାରସି, ହେଟା ମୁହେଁ ନାଇଁ ଲାଗେ ବନାଲା ବେଲେ। ପୁରା ପାଲିସି କରି ତାଲମଡ଼ି ମାନେ ବାହାରି ଯାଏସି। ଦେଖ, ଏଟା ତାଲମଡ଼ି ଏତେ ସାରା ବାହାରି ଗଲାନ, ଆଉ ପୁରା ଜବରଦସ୍ତ ତାଲ ବରାଟେ ବନବା। ତ ଇ ମଡ଼ି ବାହାର କରିଦେଲା ପରେ ଆପଣମାନେ ଇଟାକେ ଅଧା ଘଣ୍ଟା ବାଗି ଗ୍ୟାସ୍କେ ଲୋ କରି କରି ତାକେ ସିଝେଇ ଦେବେ। ଆଉ ଇଟା ସିଝାଲା ବେଲେ ଧ୍ୟାନ ଦେଖିବେ, ଇଟା ବହୁତ ଫୁଟ ଫାଟ ହେସି, ହାତକେ ବି ଛିଚରିସି, ତ ହାତକେ କି ମୁହଁକେ ପାଖକେ ନାଇଁ ନେବେ। ଆଉ ଏଇଟା ପୁରା ଫୁଟେଇ ଦଉଛୁ। ଆଉ ଇ ପ୍ରୋସେସଟା ତୁମେ ତାଲ ଯେନ୍ ଦିନ ଆନବ ହେ ଆଘର ଦିନ କରିଦେବ, ଆଉ ଆର ଦିନ ସକାଲେ ବରା ବନାବ ବେଲେ ଇଜି ହେଇଯାଏସି, କାହିଁକି କି ବେଶୀ ମେହନତ କରବାର୍କେ ନାଇଁ ପଡ଼େ। ଆଉ ଗୁଟେ ଦିନେ ସବୁ ଜିନିଷ କରବ ବେଲେ ତ ନା ହୁଏ ନା, ମଡ଼ି ଛଡ଼ାବ, ସବୁ ବାହାର କରବ ବେଲେ। ତ ଏଇଟା ଆର ଦିନ ସକାଲୁ ମୋର୍ ମା ଉଷନା ଚାଉଲ ପିସି ଦେଇଥିଲେ। ଆଉ ତାଲ ମଡ଼ିରେ ଉଷନା ଚାଉଲ ମିଶେଇ ଦେବାର ଅଛି, ଆଉ ଉଷନା ଚାଉଲ ସାଙ୍ଗେ ଚୁନା 2-3 ମୁଠା ଦେଇଦେବେ, ଦେଖିବେ ତାଲ ବରା କେତେ ଭଲ୍ ହେସି ଯେ। ଆଉ ଇ ଟାଇମ୍ରେ ଆପଣମାନେ ଚାହିଁଲେ ଚିନି ଗୁଡ଼ ମିଶେଇ କରି ଡାଇରେକ୍ଟ ବରା ଛାନି ପାରିବେ, ବାକି ମୁଇଁ ଆଜ ବନଉଛେ ଗୁଡ଼ରେ ପାଗଲାଟା। ଆଉ ଏନ୍ତାଟା ବହୁତ କମ୍ ଲୋକ ବନାସନ୍, ତ ଭିଡିଓରେ ଦେଖୁନ୍ ଆମେ କେନ୍ତା ବନାଲୁଛି। ଆର୍ ତାଲ ବରା ପୁରା ବନିଯିବା ଜବରଦସ୍ତ ଆଜକା। ଆର୍ ଥରେ ଖାଇଲେ ବାର ବାର ପୁରା ଖାଇବାର୍କେ ଇଚ୍ଛା ଲାଗ୍ବା। କିମ୍ବା ବର୍ଷା ମାସେ ଥରେ ମିଲସି, କାଏଁ ଯେ ନାଇଁ ବନାବେ କହ ତ? ଆଉ ଇଟା ଦେହ ଲାଗି କେତେ ଭଲ୍ ଯେ ଯିଏ ଖାଇଛେ ସେ ଜାନବା। କାଏଁ ସାର ମସଲା ଲାଗୁଛେ କହ ତ? ଗଛୁ ପଡୁଛେ, ଆରାମସେ ଆନବେ, ଗାଁନୁ ରହିଲା ଲୋକ ଜାନି ପକାବେ। ଏଇଟା ଦେଖ, ସବୁକେ ସାନି ଦେଲା ପରେ ମତେ କହିଲେ କି ଟିକେ ଫେଟି ଦେ ତ, ତାଲ ବରା ପୁରା ଫୁକଲୁ ଫାକଲୁ ପୁରା ଗୋଲ ଗୋଲ ହେଇକରି ଫୁଲି ଫୁଲି ହେବା କହିଲେ। ଦେଖୁନ୍, ଯେନ୍ତା ଫେଟି ଦେଲି କି ତାଲ ବରା ପୁରା ମସ୍ତ ହେଲା। ଆଉ ଏଇଟା ମଡ଼ି କରାହେଇଛି ସବୁ ମିଶେଇ କରି, ଚାଉଳ, ଚୁନା ଆଉ ତାଲ ମଡ଼ି ମିଶେଇ କରି। ଆଉ ଏଇଟା ବରା ଛନା ହଉଛି। ବରା ଛାଣିଲା ପରେ ଦେଖୁଛେ କେତେ ସଫ୍ଟ ହେଇଛି। ଦେଖୁନ୍ ଆପଣ ମାନେ, ବରା ପୁରା ଜବରଦସ୍ତ ହେଇଥିଲା। ଆଉ ଯଦି ତୁମେ ଏନ୍ତା ତାଲ ବରା ବନେଇଛ, ତାହେଲେ ମୋର ଭିଡିଓ ଦେଖିକରି କମେଣ୍ଟରେ ସିଓର କହିବେ କି ଆମେ ତାଲ ବରା ଖାଇଛୁ ବୋଲି। ଆଉ ତାଲ ବରା ପୁରା ମସ୍ତ ହେଇଥିଲା। ଆଉ ଯଦି ମୋର ଭିଡିଓ ତମକେ ଭଲ ଲାଗିଥିବା, ତାହେଲେ ମୋର ଚ୍ୟାନେଲକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ କରବାରଟା ନାଇଁ ଭୁଲବେ। ହଁ, ଆର୍ ଦେଖୁନ୍, ଏଇଟା କିନି ଦେଖ, ଗୁଡ଼ ପୁରା ସେନ୍ତା ହଉଛି, ମାନେ ଗୁଡ଼କେ ଏଇଟା କରାଯାଉଛି ପକା ହେବାର୍ ଲାଗି। ତ ଏଇଟା ତାର ଜାଲି ବାଗିର ହେଇଗଲା, ଜେଲି ବାଗିର ଗଲା, ତାଲ ବରାକେ ପକା ହେଇଗଲା। ଆଉ ମସ୍ତ ହେଇଥିଲା କିନି ତାଲ ବରା। ଆପଣ ମାନେ ବି ଯଦି ତାଲ ବରା ବନଉଛନ୍ ତ ତାହେଲେ ଗୁଡ଼ରେ ପାଗଲାଟା ବନଉନ୍, ଆଉ ଏଇଟା ଟେଷ୍ଟ ଯିଏ ଖାଇଛେ ସେ ହିଁ ବୁଝିପାରବା। ଆଉ ଇତର କଥା ମୁଇଁ କାଣା କହିମି ଆପଣମାନଙ୍କୁ କହ ତ? କେତେ ସଫ୍ଟ ବନିଛେ ଦେଖ ତ।